ଜୁହାର, କୋଶଲ ଖବରରେ ସ୍ୱାଗତ। ଦିଲ୍ଲୀରେ ସାମ୍ପ୍ରଦାୟିକ ହିଂସାରେ 35ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯିବାର ଆର୍ କୋଟି କୋଟି ଟଙ୍କାର ସମ୍ପତ୍ତି ହାନି ହେବାର ଉପରେ ସୁପ୍ରିମକୋର୍ଟ ଦିଲ୍ଲୀ ପୁଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ଲଗେଇଛି। କେନ୍ଦ୍ର ସରକାର ହିଂସାକେ ଆୟତ୍ତ କରବାରେ ବିଫଳ ହେବାରକେ ନେଇକରି କଂଗ୍ରେସ ଦଳ ଆଡ଼ୁ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଆର୍ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିକରି ଗୃହମନ୍ତ୍ରୀ ଅମିତ ସାହାଙ୍କର ଇସ୍ତଫା ଦାବି କରିଥିଲେ। ଆଜ ସେହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ଆଡ଼ୁ ବରଗଡ଼ ଗାନ୍ଧୀ ଛକରେ ଅମିତ ସାହାଙ୍କର ପୁତଲା ପୋଡ଼ାବାର ସାଙ୍ଗେ ନୈତିକ ଆଧାରରେ ଅମିତ ଶାହା ଇସ୍ତଫା ଦେଇଦେବାର କଥା ବୋଲିକରି କହିଥିଲେ।
ଆଜି ଯେଉଁ ସରକାର ଅଛି ସେଟା ହେଉଛି ଏକ ଦଙ୍ଗା ସରକାର। ଯେଉଁ ପାର୍ଟି ଆଜି ଦେଶକୁ ଶାସନ କରୁଛି ସେଟା ହେଉଛି ଦଙ୍ଗା ପାର୍ଟି। ଏମାନେ ସବୁ ଗୁଜୁରାଟରେ ଶାସନ କଲା ପରେ ଗୁଜୁରାଟ ମଡେଲ ବର୍ତ୍ତମାନ ସାରା ଭାରତବର୍ଷରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି ଏବଂ ଲୋକଙ୍କ ଦଙ୍ଗାକୁ ଠେଲି ଦେଉଛନ୍ତି, ହତ୍ୟାକାଣ୍ଡ ଭିଆଉଛନ୍ତି, ପରସ୍ପର ଭିତରେ ଘୃଣା ଦ୍ୱେଷ ସୃଷ୍ଟି କରୁଛନ୍ତି। ଏଇଟା କହିକିରି ସେମାନେ ଏ ଦେଶକୁ ସବୁଦିନ ପାଇଁ ଶାସନ କରିବେ ବୋଲିକିରି ସେମାନେ ଚିନ୍ତା କରୁଛନ୍ତି। ଆଜି ଜାତି ଜାତି ଭିତରେ, ଧର୍ମ ଧର୍ମ ଭିତରେ ଏବଂ ଭାଷା ଭାଷା ଭିତରେ ଏମାନେ ଦ୍ୱେଷ ସୃଷ୍ଟି କରିବା ପାଇଁ ଅଛନ୍ତି। ଏ ଦଙ୍ଗା ପାର୍ଟିକୁ ଯେତେ ଦିନ ପର୍ଯ୍ୟନ୍ତ ଇଏ ରହିବେ ତେତେ ଦିନ ପର୍ଯ୍ୟନ୍ତ ଇଏ ଅଶାନ୍ତି ଲାଗି ରହିବ। ତେଣୁ ଏ ସରକାର ଦଙ୍ଗା ସରକାର, ଇଏ ତୁରନ୍ତ ଏ ଭାରତବର୍ଷରୁ ଯିବାର ଆବଶ୍ୟକତା ରହିଛି ଏବଂ ତାର ଯେ କର୍ଣ୍ଣଧାର ଅମିତ ଶାହା ଏବଂ ନରେନ୍ଦ୍ର ମୋଦି, ତାଙ୍କର ଇସ୍ତଫା ଦାବି କରୁଛୁ। ଏବଂ ତାର ମୁଖ୍ୟ ହେଉଛନ୍ତି, ପୋଲିସ ବିଭାଗର ମୁଖ୍ୟ ହେଉଛନ୍ତି ଅମିତ ଶାହା। ସେ ସମ୍ପୂର୍ଣ୍ଣ ନୈତିକ ଦାୟିତ୍ୱ ନେଇ ସେ ଇସ୍ତଫା ଦେଇଦେବା କଥା ଏବଂ ସେ ଯେହେତୁ ଦେଖୁନାହାନ୍ତି, ତେଣୁ ଆଜି ତାଙ୍କର କୁଶପୁତ୍ତଳିକା ଆଜି ସାରା ଭାରତବର୍ଷରେ ସବୁ ଜିଲ୍ଲା ମହକୁମାରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ତାର ଅଂଶ ବିଶେଷ ଆଜି ବରଗଡ଼ରେ ମଧ୍ୟ ଆମର କରାଯାଇଛି କୁଶପୁତ୍ତଳିକା ଦାହ।
ଆପଣମାନେ ଜାଣିଛନ୍ତି, ବିଗତ 2 ମାସ ହେଲା ସାହିନବାଗର ଯେଉଁ ରୋଡ଼ ବ୍ଲକ୍ କରିଥିଲେ ମହିଳାମାନେ ସିଏଏ ଆଉ ଏନ୍ଆର୍ସିର ବିରୋଧରେ, ଭାରତର ଗଣତନ୍ତ୍ରକୁ ବାର ବାର ହତ୍ୟା କରୁଥିବା ଅମିତ ଶାହା, ଯିଏକି ଆପଣମାନେ ଜାଣିଛନ୍ତି ଗୁଜୁରାଟରେ ଗଣତନ୍ତ୍ରର ହତ୍ୟା କରି ଲୋକଙ୍କୁ ନିର୍ଦ୍ଦମ ହତ୍ୟା କରିଥିଲେ, ତାର ପ୍ରତିସ୍ୱରୂପ ଭାରତରେ ମଧ୍ୟ ସେ ଦିଲ୍ଲୀରେ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ଏହାକୁ ପ୍ରୁଭ୍ କରିଛି ଭାରତର ମହାମହିମ ସୁପ୍ରିମକୋର୍ଟ, ଯିଏକି ନିଜେ ନିର୍ଦ୍ଦେଶ ଦେଲେ ପୋଲିସକୁ ଯେ ପୋଲିସ ଏଥିପାଇଁ ଦାୟୀ ଏବଂ ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରୁ ବୋଲିକିରି ସ୍ପଷ୍ଟୀକରଣ ଦେଲେ ମାନ୍ୟବର ସୁପ୍ରିମକୋର୍ଟ। ପୋଲିସର ମାଲିକ ହେଉଛି ବର୍ତ୍ତମାନ ଭାରତରେ ଦିଲ୍ଲୀର ଅମିତ ଶାହା, ଯିଏକି ଗୃହମନ୍ତ୍ରୀ ଅଛନ୍ତି। ସେଥିପାଇଁ କଂଗ୍ରେସ ଦଳ ତରଫରୁ ଆଜି ସାରା ଭାରତରେ ଅମିତ ଶାହାଙ୍କର ରିଜାଇନ୍ କରନ୍ତୁ ବୋଲିକିରି ସମସ୍ତଙ୍କ ଡିମାଣ୍ଡ ହେଇଛି ଏବଂ ସେଥିପାଇଁ ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଆମର ଏକ ର୍ୟାଲି ବାହାରି ଆସି ଏଇଠି ଆମେ ଅମିତ ଶାହାଙ୍କ ପ୍ରତିମୂର୍ତ୍ତିକୁ ପୋଡ଼ିଥିଲୁ ଏବଂ ଆମରମାନଙ୍କର ଡିମାଣ୍ଡ, ଅମିତ ଶାହା ଭଳିଆ ଲୋକ ଭାରତର ଗୃହମନ୍ତ୍ରୀ ରହିବା କଥା ନୁହଁ, ତାଙ୍କୁ ଅତି ଶୀଘ୍ର ରିଜାଇନ୍ କରିବା କଥା ସେ, ନହେଲେ ସରକାର ନିଜେ ତାକୁ ବହିଷ୍କାର କରିବା, ଏହା ହିଁ ଆମର ଗୋଟିଏ ଡିମାଣ୍ଡ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।